ପୁଲୱାମାରେ ହୋଇଥିବା ଏନକାଉଣ୍ଟରରେ ମରିଛନ୍ତି 3 ଜଣ ଆତଙ୍କବାଦୀ। ତେବେ ଭାରତ ପକ୍ଷରୁ କୌଣସି ସାମରିକ କାର୍ଯ୍ୟାନୁଷ୍ଠାନ ଆଶଙ୍କା କରି ସୀମାନ୍ତରେ ନିଜର ସେନାକୁ ପାକିସ୍ତାନ ଏବେ ହାଇ ଅପରେସନ ଆଲର୍ଟରେ ରଖିବାରେ ଲାଗିପଡ଼ିଛି। ତେବେ କ'ଣ ରହିଛି ଏହାକୁ ନେଇକି ଡିଟେଲ ରିପୋର୍ଟ ମୁଁ ଆଜି ଆପଣଙ୍କୁ ଏ ସମ୍ପର୍କରେ କହିବି। ଆଉ ଆପଣମାନେ ଯଦି ଆଗକୁ ମଧ୍ୟ ଏ ସମ୍ବନ୍ଧିତ ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନକୁ ବଜାଇ ଦିଅନ୍ତୁ। ତେବେ ଆତଙ୍କବାଦୀ ସଂଗଠନ ଜୈଶ ଇ ମହମ୍ମଦ ପକ୍ଷରୁ ପୁଲୱାମାଠାରେ କରାଯାଇଥିବା ଆତ୍ମଘାତୀ ବିସ୍ଫୋରଣରେ 40 ଜଣ ସିଆର୍ଏଫ୍ ଯବାନ ଶହୀଦ ହେବା ଘଟଣାରେ ଭାରତ ଯେପରି ଉଗ୍ର ଓ ପ୍ରତିଶୋଧ ପରାୟଣ ହୋଇଉଠିଛି, ତାକୁ ଦେଖି ପାକିସ୍ତାନ ସମ୍ପୂର୍ଣ୍ଣ ରୂପେ ଛାନିଆ ହୋଇଯାଇଛି। ଅନ୍ୟପକ୍ଷରେ ଏହି ଘଟଣା ପରେ ଦେଶର ସମସ୍ତ ରାଜନୈତିକ ଦଳ ଏକଜୁଟ ହେବା ସହ ଏ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାକୁ ପୂର୍ଣ୍ଣ ସମର୍ଥନ ଦେବେ ବୋଲି ସବୁ ଦଳ ଖୋଲାଖୋଲି ଘୋଷଣା କରିବା ପରେ ପାକିସ୍ତାନର ଚିନ୍ତା ଆହୁରି ବଢ଼ିଯାଇଛି। ଅନ୍ୟପକ୍ଷରେ ଯବାନଙ୍କର ଶହୀଦ ହେବା ଘଟଣାକୁ ବ୍ୟର୍ଥ ହେବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାର ଉଚିତ ଶାସ୍ତି ପାକିସ୍ତାନକୁ ଭୋଗିବାକୁ ପଡ଼ିବ ମଧ୍ୟ ସେ ଏକଥା ଜଣାଇ ଦେଇଛନ୍ତି। ପୁଣି ଏ ପ୍ରସଙ୍ଗରେ ବିଶ୍ୱର ଅନ୍ୟ ସମସ୍ତ ରାଷ୍ଟ୍ର ଭାରତକୁ ବର୍ତ୍ତମାନ ପୂର୍ଣ୍ଣ ସମର୍ଥନ କରୁଛନ୍ତି। ଆମେରିକା ମଧ୍ୟ ଆତଙ୍କବାଦର ଦମନ ପାଇଁ ଭାରତକୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବ ବୋଲି ଘୋଷଣା କରିସାରିଛି। ତେବେ ଏ ପରିସ୍ଥିତିରେ ଭାରତ ଯେକୌଣସି ବି ମୁହୂର୍ତ୍ତରେ ପାକିସ୍ତାନ ବିରୁଦ୍ଧରେ ସାମରିକ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିପାରେ ବୋଲି ଆଶଙ୍କା କରୁଛି। ଆଉ ତାହାର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇଛି ସୋମବାର ସକାଳୁ ସକାଳୁ, ଯାହାଫଳରେ ଏନକାଉଣ୍ଟରରେ ମରିଛନ୍ତି 3 ଜଣ ଆତଙ୍କବାଦୀ। ତେବେ ଏହି ପରେ ପରେ ପାକିସ୍ତାନ ତାର ସମସ୍ତ ସେନାକୁ ଠୁଳ କରିବାରେ ଲାଗିଛି ଏବଂ ହାଇ ଅପରେସନ ଆଲର୍ଟ ମଧ୍ୟରେ ରହିବାକୁ ନିର୍ଦ୍ଦେଶ ଦେଇଛି ବୋଲି ଏଇଟା ସମ୍ବାଦ ସରବରାହ ସଂସ୍ଥା ଏଏନ୍ଆଇ ସୂତ୍ରରୁ ଜାଣିବାକୁ ମିଳିଛି। ସେହିପରି ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ନେତୃତ୍ୱରେ ବରିଷ୍ଠ ପଦାଧିକାରୀମାନଙ୍କୁ ନେଇ ଏକ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଜାମ୍ମୁ କାଶ୍ମୀର, ବିଶେଷ କରି ସୀମାନ୍ତକରେ ନିୟନ୍ତ୍ରଣ ରେଖା ଏଲ୍ଓସି ନିକଟରେ ଘଟୁଥିବା ପ୍ରତ୍ୟେକଟି ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ତେବେ ଆଗକୁ ଜଣାପଡ଼ିବ ଆହୁରି କେତେ ଜଣ ଆତଙ୍କବାଦୀ ମରୁଛନ୍ତି। ଯେମିତି ଆମର ନିରୀହ ଯବାନମାନଙ୍କୁ ମାରିଛନ୍ତି, ତାର ବଦଲା ଭାରତ ସରକାର ଆସ୍ତେ ଆସ୍ତେ ନେବା ଆରମ୍ଭ କଲେଣି। ଆଶା ଲାଗୁଛି ଆପଣଙ୍କୁ ଆଗକୁ ମଧ୍ୟ ଅପଡେଟ୍ ଜାଣିବାକୁ ପସନ୍ଦ ଆସିବ। ତେବେ ସେଥିଲାଗି ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟା ବଜାନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରିବାକୁ ଭୁଲନ୍ତୁନି, କାରଣ ଏ ବିଷୟରେ ଲୋକମାନେ ଜାଣିବା ଦରକାର। ଆଉ କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।